ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ତ ସକାଳ ହେଇଗଲାଣି 7ଟା। ଆଜି ପୁରା କୁହୁଡ଼ି ଭର୍ତ୍ତି। ତ ଦେଖିପାରୁଥିବେ କେମିତି ସବୁ ପକ୍ଷୀମାନେ ଉଡ଼ୁଛନ୍ତି। ତ ଏଇଠି ଦେଖନ୍ତୁ, ଆମର ଆଜି ଗୋଲାପ ଫୁଟିଛି, ପିଙ୍କ କଲର୍, ତିନିଟା ଫୁଟିଛି ଗଛରେ। ତ ପୂଜା ତ ଆଜିଠୁ ହେବ, ସେଥିପାଇଁ ମୁଁ ତୋଳି ଦେଉଛି। ସବୁବେଳେ ତୋଳିକି ଦେଉଥିଲେ। କେତେ ବଡ଼ ବଡ଼ ସାଇଜ୍ ଫୁଲ ଫୁଟିଛି। ତ ଏଇଠି ବି ଗୋଟେ ହେଇଛି। ପୁରା ବଡ଼ ବଡ଼ ସାଇଜ୍ ଫୁଲ। କେତେ ଫୁଟିଛି, କେତେ ସାରା ଫୁଲ। ତ ଏଇଟା ତ ବହୁତ ସୁନ୍ଦର ମନ୍ଦାରଟେ। ତ ଦେଖିନି, ତୋଳିଦେବା। ତ ଆହୁରି ବି କଡ଼ ଦେଇଛି, ଫୁଟିବ। ଗେଣ୍ଡୁ ଫୁଲ ଏଇଟା ଲାଷ୍ଟ ମାଣବସାରେ ଲଗେଇବେ ମା। ତ ଏତିକି ମାନେ ଏ ବର୍ଷ ଗଛ ନାହିଁ, କିନ୍ତୁ ବହୁତ ସାରା ଗଛ ଲାଗେ, ବହୁତ ଫୁଲ ଫୁଟେ। ତ ଏତିକି ହେଇଛି। ତ ମାଣବସା ପାଇଁ ଫୁଲ ହେଇଛି। ଆଜି ପୁରା ଚାଙ୍ଗୁଡ଼ି ଫୁଲ ହେଇଗଲାଣି ସବୁ ପ୍ରକାର ଫୁଲରେ। ତ ଏଇଠି ଆଉ ଯୋଉଟା ହେଇଛି ଟଗର ଫୁଲ, ରଙ୍ଗଣୀ ଫୁଲ, ସେଇଟା ତୋଳିଦେବା। ଏଇଟା ଛୋଟିଆ ଗଛଟେ ବି ଲାଗିଥିଲା ଫୁଲ, ମାନେ ଖୋଲା ଜାଗାକୁ ବଢ଼ିଆ ଫୁଲ, ମାନେ ପ୍ରତିଦିନ ଚାଙ୍ଗୁଡ଼ିଟେ ଲେଖେ ବାହାରୁଛି। ତ ଏଇଟା ରଙ୍ଗଣୀ ଫୁଲ, ଏଇଟା ଫୁଟିଛି, ନେଇଯିବା। ଏଇଟା ତ କି ଅପରାଜିତା ବି, ଆମର ଅପରାଜିତା ବି ଫୁଲ ଫୁଟେ ବହୁତ ସାରା, ଏବେ ଟିକେ କମିଯାଇଛି। ଏଇଟା ତରାଟ ଗଛରେ ତ ବହୁତ ବହୁତ ହିଁ ଫୁଲ ଫୁଟି ଫୁଟି ବର୍ଷା ଦିନରେ, ଏବେ ଆଉ ହେଇନି। ଏଇଟା କନିଆରୀ ଗଛଟା ଜଷ୍ଟ ଗୋଟେ ଫୁଲ ଫୁଟିଛି ଆଜି। ଏତିକି ଆଜି ଫୁଲ ଦେଖିପାରୁଥିବେ, ଚାଙ୍ଗୁଡ଼ି ପୁରା ଭର୍ତ୍ତି। ତ ଫୁଲ ତୋଳିଦେଲି, ଯାଉଛି। ବହୁତ ଦିନ ହେଲା ଇଚ୍ଛା ହେଉଛି ଉପମା ଟିକେ ବନେଇକି ଖାଇବା ପାଇଁ। ତ ବିକୁ ଛାଡ଼ିକି ପୁଣି ଆଉ ସମୟ ହେଉନି ବୋଲି କରିପାରୁନି। ଟିକେ ଉପମା ବନେଇବି ଆଉ ସକାଳ ବ୍ରେକଫାଷ୍ଟ ଖାଇଦେବା। ତ ଭାବିଛି ଟିକେ ମୁଁ ବାପଘର ଟିକେ ଯିବି, ସେଇଥିପାଇଁ ଟିକେ ଶୀଘ୍ର ଶୀଘ୍ର କାମ ସାରିଦେଉଛି। ଚାଲ।
କିଚେନକୁ ଆସିକି ମୁଁ ଏବେ ସୁଜି ପକେଇ ଭାଜୁଛି। ତ ସବୁ ମାନେ ମୋତେ ଟମାଟୋ ଆଉ କଞ୍ଚା ଲଙ୍କା, ଅଦା, ଆଉ ଏବେ ତ ଧନିଆ ପତ୍ର ପ୍ରାୟ ମିଳିବ, ଭେସୁଙ୍ଗା ପତ୍ର, ଆଳୁ ଟିକେ, ସେତିକି ପକେଇକି ମୋତେ କଲେ ଭଲ ଲାଗେ। ମୋତେ ଏମିତି ବାଦାମ ହେରିକା ଦେଇକି ବନେଇଲେ ଉପମା ଭଲ ଲାଗେନି, ତ ମୋତେ ଏମିତିରେ ଭଲ ଲାଗେ। ତ ମୁଁ ଏଠି କରିଛି, ମୁଁ କାଟି ଦେଇଛି, ଦେଖିବା ଏଇଠି ଟମାଟୋ, କଞ୍ଚା ଲଙ୍କା, ଅଦା ଆଉ ଭେସୁଙ୍ଗା ପତ୍ର ବି ଟିକେ ରଖିଛି, ଆଉ ଛୋଟ ଛୋଟ ବି ଆଳୁ ବି କାଟିକି ରଖିଛି। ତ ଆଳୁ ପକେଇକି କରିବି। ତ ସାଇଡ଼୍ରେ ରଖିଛି। ଆଉ ସୁଜିଟା ଭଲରେ ଭାଜି ସାରିଲା ପରେ କରିବି ଉପମା।
ସେ ଗୋଟେଇ ଦଉନୁ, ପଡ଼ିଯାଇଛି।
ମୁଁ ସୁଜି ଉପମା ବନେଇଦେଲି, ମାନେ ଖାଇବାକୁ ନେଇକି ଆସିଛି। ଗରମ ଗରମ ଅଛି ନା, ତ ଆଜି ସକାଳୁ ଟିକେ ଟିକେ କୁହୁଡ଼ି ପଡ଼ିକି ପୁରା ଟିକେ ଟିକେ ବର୍ଷା ହେଲା ଭଳିଆ ଓଦା ହେଇକି ସବୁଆଡ଼େ ଅଛି, ତ ଥଣ୍ଡା ଟିକେ ଲାଗୁଛି। ତ ଉପମାଟା ଗରମରେ ଖାଇଲେ ଭଲ ଲାଗିବ। କଞ୍ଚା ଲଙ୍କା ଟିକେ ଅଧିକ ଦେଇକି କରିଛି, ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ହେଲା ତ ଭଲ ଲାଗୁଛି।
ଚାଲନ୍ତୁ ଖାଇଦେବା, ତାପରେ ରୋଷେଇବାସ କରିବା। ରୋଷେଇବାସ କରି ସାରିଲା ପରେ ମୁଁ ଯିବି ଟିକେ ଘରକୁ। ତ ଦେଖିବି, ଭାବୁଛି ତ କରିଦେବି ବୋଲି, ଦେଖିବା କେତେ ସମୟ ଯାଉଛି। ତ ଖାଇଦେଇକି ଆସିକି ମୁଁ ଏବେ ଟିକେ କୋବି ଭାଜୁଛି। ତ ସାଧାରେ ବନେଇବି ଟିକେ କୋବି ତରକାରୀ। ତାପରେ ବୋଉଙ୍କର ଇଚ୍ଛା ହେଲାଣି ନା, ବହୁତ ଦିନ ହେଲା ଟିକେ କଲରା ପତ୍ର କରିବୁ ଖାଇବା। ତ ସବୁଦିନ ଚାଙ୍ଗୁଡ଼ି ଟିକେ ଧରିକି ଆସୁଛି, ପୁଣି କ'ଣ ଗୋଟେ କାମ ପଡ଼ୁଛି ପଳାଉଛି। ତ ମୁଁ ଭାବିଲି ଆଜି ହିଁ କରିଦେବି, ଟିକେ ଖାଇଦେବେ ସେ। ତ ଦେଖିବା ତ ଏଇଠି ଗୋଟେ କାନ୍ଧିଆ ଗଛ, ସେଇ ତାରି ଉପରେ ହିଁ ଗୋଟେ ହେଇଛି ଗୋଟିଏ ଗଛ। ତ ଏଇଥିରୁ ପତ୍ର ତୋଳିବି। ତ ତାଙ୍କର ତ ମନ ହେଇଛି ମାନେ ଟିକେ ନ କଲେ ବି ଭଲ ଲାଗିବନି। ଟିକେ କଲରା ପତ୍ର ନେଇକି ତାଙ୍କ ପାଇଁ ଖରଡ଼ି ଦେବି। ତ ଏ ଭାବିଥିଲି ଆପଣଙ୍କ ସହିତ ବି ସେୟାର କରିବି ବୋଲି, କିନ୍ତୁ ଆଜି ମୋତେ ସମୟ ହିଁ ନାହିଁ। ତ ଖାଲି ଜଷ୍ଟ ଆସିଛି ତ ପତ୍ରଟା ତୋଳିକି ନେଇକରି ଡାଲି ବି ସିଝା କରିଦେଇଛି, ଖାଲି ଫୁଟଣ କରିକି ମାନେ ଶାଗଟା ପକାଇବି। ତ ଟିକେ ହଉ ନା କାହିଁକି ଖାଇଦେବେ ସେ। ତ ଚାଲନ୍ତୁ କଲରା ପତ୍ରଟା ତୋଳିକି ନେଇକି ଯିବା ଆଉ ରୋଷେଇବାସ କରିଦେବା। ଖାଇବା ପିଇବା ସାରିକି ପୁଣି କଥା ହେବା। ସରିଲା, ଖାଇବା ପିଇବା ସରିଲା। ସରୁ ସରୁ ତ 2:10 ହେଇଗଲାଣି। ତ ଆଜି ତ ଯିବି ବୋଲି ଭାବିଛି ଟିକେ ଘରକୁ। ଘରକୁ ଗଲେ କ'ଣ ନା, ମୁଁ ଗଲେ ବୋଉ ଟିକେ ଯିବ ଭାଇ ପାଖକୁ, ସେଇଥିପାଇଁ ମୁଁ ଟିକେ ଯିବା ପାଇଁ କହିଥିଲା, କିନ୍ତୁ ମୋର ଟିକେ କାମ ଥିଲା। ସେ ତାପରେ କହିଲେ ଯେ ମୁଁ ତ ଯିବି, ତ ତୁ ଆସ ତାହେଲେ। ଆଉ ତ ମୁଁ କହିଲି ହଉ ତାହେଲେ ମୁଁ ଯାଉଛି ଯାଉଛି କହିକି ହେଇଗଲାଣି 2ଟା। ତ ଚାଲନ୍ତୁ ଟିକେ ରେଡ଼ି ହେଇଯାଉଛି, ଯିବା ଆଉ ଘରେ ଆମର ପହଞ୍ଚିକି ଯାଇକି କଥା ହେବା। ଚାଲନ୍ତୁ, ମୁଁ ରେଡ଼ି ହେଇଗଲିଣି ଯିବା ପାଇଁ ଘରକୁ। ତ ଆଉ କିଛି କରିନି, ଖାଲି ଜଷ୍ଟ ଟିକେ ମୁଣ୍ଡଟା ଟିକେ କୁଣ୍ଡେଇ ଦେଇଛି, ଆଉ କିଛି ଲଗା ଲଗି କଲିନି। ତ ଚାଲନ୍ତୁ ଯିବା, ସଜବାଜ ହେଇକି ଗଲାବେଳକୁ ସନ୍ଧ୍ୟା ହେଇଯିବ ପୁରା। ଚାଲନ୍ତୁ ଯିବା, ଆଉ ସେଇଠି ପହଞ୍ଚିଗଲା ପରେ କଥା ହେବା। ସୋମୁ ଏଇଠିରେ ସାଙ୍ଗମାନେ ଏଇଠି କ'ଣ ଖାଲି ଘିରି ଘିରି କରୁଛନ୍ତି ଆଜି। ଦଦେଇ ଆମର ବହୁତ ବାଟ ପହଞ୍ଚିଗଲି ଘରେ। ତ ସକାଳୁ ଥିଲେ ଆସିବି ବୋଲି ତ ବହୁତ ଚଲେଇଛି ତାର, ମାନେ ସକାଳୁ ଏତେବେଳେ ହେଲାଣି। ଦଦେଇ, ଦଦେଇ ହାଇ କରିଦେଲ, ହାଇ କରିଦିଅ।
ହାଇ ହାଇ।
ତ ଚାଲନ୍ତୁ ଯିବା ଭିତରକୁ, ପଛେ କଥା ହେବା। ଆସୁଛି, ପହଞ୍ଚିଗଲି ଆମ ଘରେ। ତ ମୁଁ ଆସିଲେ ସେ ଚାହିଁକି ବସିଛି ସେ ଯିବ ବୋଲି। କୁଆଡ଼େ ଯିବୁ? ପଦମପୁର। ଲାଇଟ୍ ଖରାପ ହେଇଯାଇଛି। ତ ମୁଁ ଆସିଲେ ସେ ଅପେକ୍ଷା କରିକି ଥିଲା, ମୁଁ ଆସିଲେ ଭାଇ ପାଖକୁ ଯିବ, ସେ ସନ୍ଧ୍ୟାରେ ଯିବ। ତ ଚାଲନ୍ତୁ, ବିରିକି ଡାକିଲୁନି, ତାକୁ ଶୁଆଇ ଦେଇଥାନ୍ତି। ଶୀତଟା କମିଗଲା, କ'ଣ ଗରମ ଲାଗୁଛି। ଏ ବୀର ଆସେ। ହୁଁ, ଆସେ ଆସେ। ଆଜି ମୁଁ ବି କାଲି ଉପରବେଳାକୁ ପଳେଇବି। ସେ ଆଜି ଯିବ ବୋଲି ବାହାରୁଛି, ରେଡ଼ି ଅଛି। ଟାଇମ୍ ହେଇଗଲାଣି ଦେଖିପାରୁଥିବେ 7ଟା, 7:30ରେ ବସ୍ ଅଛି, ସେ ଯିବ। ତ ଇଏ ନେଇକି ଛାଡ଼ିଦେବେ।
ଠିଆ ହେଇଥିବୁ 7:30 ଲାଗି ଚୁଗୁଳି ପାସ୍ କରା ଆଉ ତ ବାଟ ଅଛି ନା, ଠିଆ ହେଇଥିବୁ କଣ?
ସ୍କାର୍ଫ ହରିକା ରଖିଥା ସବୁ। ଇଏ କୁହା ଲାଗିଲାଣି ବିରି। ତ ସବୁ ରୋଷେଇବାସ ସବୁ କରିଦେଇଛି, କରିଦେଇକିରି ଯାଉଛି। କ'ଣ କ'ଣ ଏଇଟା?
ରୁଟି ନେଇନଥାନ୍ତି, ଦେଇଥାନ୍ତି।
ହଁ, ନେଇଯା। ସବୁ ବାନ୍ଧିକି ରଖିଛି, କ'ଣ କ'ଣ ନେଇକି ଯାଉଛି। ସିଏ ପରା ଯିବ ବୋଲି ହଉଛି। ଯାଉଛ? ହେ ଯାଉଛୁ ରି, ଯାହାରି ଦେ। ନେଇକି ସେ ଯାଉଥିଲେ ତ ବୀର କହିଲା ଯେ ମୁଁ ବି ଯିବି।
ବାପୁ ପୁଅ ଦୁଇ ଜଣ ଯାକ ପଳେଇଲେ। ତ ମୁଁ ଆଉ କ'ଣ କରିବି, ପଳେଇ ଆସିଲି। ଏଇଠି କରିଦେଇକି ଅଛନ୍ତି, ବସିକି ଟିଭି ଦେଖୁଛନ୍ତି। ତାଙ୍କ ରୁମ୍ଟା ଟିକେ ନା ଉଷୁମ ଲାଗୁଛି। ଏଇଟା କାହା ଫଟୋ?
ନଣ୍ଡାକୁ।
ତ ଟିଭି ଲାଗିଛି ତାଙ୍କର, ସେ ବସିକି ଦେଖୁଛନ୍ତି।
ନଣ୍ଡାକୁ।
କ'ଣ ଦେଖୁଛ? ଏଇଟା କୋଉ ସିରିଏଲ? ଏଇ ଘରଟା ଉଷୁମ ସବୁବେଳେ, ମାନେ ଶୀତ ଯାହା ପ୍ରବଳ ଯେତେବେଳେ ହେଉଥିବ, ଏଇ ରୁମ୍ଟାରେ ରହିବ, ଟିକେ ଉଷୁମ ଲାଗିବ। ସବୁ ରୋଷେଇବାସ କରିଦେଇଛି। ମୁଁ କ'ଣ ଟିକେ କୋବି ଫୋବି କ'ଣ ଟିକେ କରିବି, ଖାଇବୁ।
ଟିକେ ଭିଡ଼ିଓ କଲ୍ ଟିକେ ଦେଖିବା ଗୁଙ୍ଗାକୁ।
ସେ କଥା ହବ, ତାପରେ ଖାଇବ। ନ୍ୟୁ ବ୍ୟାଗ୍ ଦେଇଛି ନା କ'ଣ ଆଇ କିଣିକି? ଆଁ?
ପୁରା ପିରିଙ୍ଗ ପିରିଙ୍ଗ ରାତିଟା ଜମିଲା।
ତ ପିଲା ମାନେ ଆସିଲା ବେଳକୁ ଆଇ ଘରୁ ଆଉ ଶୋଇବାର ନାହିଁ। ତ ଆସିଥିଲୁ ଆମେ ଅଲଗା କାମରେ ଟିକେ, ତ ସେଇ କାମ କ'ଣ ହବ, ବୋଉ ହଠାତ୍ ପଳେଇଲା ମାନେ ତା ମାନେ ଭାଇ ପାଖକୁ। ତ ମୁଁ ବି ଜାଣିନି ଯେ ସେ ମୁଁ ଆସିଲା ପରେ ସେ ଯିବ ବୋଲି। ମୁଁ ଆସିଲା ପରେ ସେ କହିଲା, ତୁ ଆସିଲୁଣି ତ ମୁଁ ବି ପଳେଇବି ଟିକେ ଦି ଭାଇ ପାଖକୁ ବୁଲିକି ଆସିବି। ସେ ବି ଗଲା ହଠାତ୍, ମାନେ ଗଲା। ବାବା ନେଇକି ଟିକେ ଷ୍ଟାଣ୍ଡରେ ଛାଡ଼ିଦେଲେ। ଏଇଠି ସେ ଆସିଲା ହାରି, ଛାଡ଼ିକି ଆସିଲ ହରି, ଆଇ ପଳେଇଲା। ଦୁଃଖ ଲାଗୁଛି। ତୁ ପରା ଆଜି ପଳେଇ ଯାଇଥିଲୁ। ଶୋଇବାର ନାହିଁ, କିଛି ନାହିଁ। ଯାହାର କ'ଣ ଭୋକ ଲାଗିଲା? ଭୋକ ପୋକ ଦିଟା ଖାଇଦିଅ। ହଉ ଚାଲ।